ଗାଁ ଲୋକଙ୍କ ପାଇଁ ମୁଖ୍ୟ ସମସ୍ୟା ସ୍ଥାୟୀ ପୋଲ। ଦୀର୍ଘ ଦିନରୁ ସ୍ଥାୟୀ ପୋଲ ପାଇଁ ଦାବି ହୋଇ ଆସୁଥିବା ବେଳେ ଗ୍ରାମବାସୀମାନଙ୍କର ମୁଖ୍ୟ ପ୍ରତିବନ୍ଧକ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତ ବୈରାଟପୁର ଗ୍ରାମର ଏ ହେଉଛି ସୋନ ନଦୀ। ଏହି ସୋନ ନଦୀରେ ସ୍ଥାୟୀ ପୋଲ ନଥିବା ଯୋଗୁଁ କୋଚିଳିଡିହା ଏବଂ ଜୟପୁର ପଞ୍ଚାୟତର ଗ୍ରାମବାସୀମାନେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୀର୍ଘ ଦିନରୁ ସ୍ଥାୟୀ ପୋଲ ପାଇଁ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏହି ନଦୀ ଦେଇ କପ୍ତିପଦା ଉପଖଣ୍ଡ ସଦର ମହକୁମାକୁ ଅଳ୍ପ ରାସ୍ତା ହୋଇଥିବା ବେଳେ ଅପରପକ୍ଷରେ 20 କିଲୋମିଟର ବୁଲିଯିବାକୁ ପଡ଼ିଥାଏ। ତେବେ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଗତବର୍ଷ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିବା ବେଳେ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭସେଇ ନେଇଥିଲା। ଉକ୍ତ ନଦୀ ଦେଇ ଯାତାୟାତ କରିବା ପାଇଁ ଗ୍ରାମବାସୀମାନେ ପୁଣି ଆଉ ଏକ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ତେବେ ପ୍ରଶାସନ ସ୍ଥାୟୀ ପୋଲ ପ୍ରତି କେବେ ଶୁଭ ଦୃଷ୍ଟି ପଡ଼ିବ, ତାହାକୁ କେବଳ ଅପେକ୍ଷା।
ଦେଖନ୍ତୁ, ବୈରାଟପୁରର ଦୁଃଖ କହିବା ପାଇଁ ଗଲେ ସୋନ ନଦୀ ଆମରକୁ ନଦୀ ଆରପଟକୁ ଯିବା ପାଇଁ, ଆରପଟ ହେଉଛି ଜେବି ନଗର ବ୍ଲକ ସହିତ ଆମର ବହୁତ କଣ୍ଟାକ୍ଟ ଥାଏ। ବିଶେଷ କରି ଆମ ବୈରାଟପୁରର ମ୍ୟାକ୍ସିମମ୍ ଚାଷୀ ଚାଷ ଜମି ସେପଟେ ରହୁଛି। ନିଶ୍ଚିତ ଭାବରେ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ଅନେକ ପ୍ରଶାସନକୁ କହିବା ଫଳରେ ବି ଆଜି ପର୍ଯ୍ୟନ୍ତ ପୋଲଟି ହେଇପାରୁନି। ମାନେ ବାହାନା ଦେଖାଉଛନ୍ତି, ଏଠି ଗୋଟେ ଆପଣଙ୍କର ବ୍ୟାରେଜ ହେବ। ତେଣୁ ବ୍ୟାରେଜ ବି ଆଜି ପର୍ଯ୍ୟନ୍ତ ହେଇପାରୁନି। ବ୍ୟାରେଜର ସ୍ୱପ୍ନ ଆମକୁ ଆଜିକି 14 ବର୍ଷ ହେଲା ଦେଖେଇ ଚାଲିଛନ୍ତି। ତ ଆଜି ପର୍ଯ୍ୟନ୍ତ ବ୍ୟାରେଜ କାମ ବି ହେଇପାରିଲାନି। ତା ପରିବର୍ତ୍ତେ ଗୋଟେ ପୋଲ ବି ଆମେ ଗୋଟେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ସ୍ଥାୟୀ ପୋଲ କେମିତି ହବ, ସେ ବାବଦରେ ଆମେ ବହୁତ ହଇରାଣ ହେଉଛୁ। ବାଧ୍ୟ ହେଇକି ରେନି ସିଜିନ୍ ଆରମ୍ଭ ହେଲା ବେଳକୁ ଆମକୁ ଦୁଃଖ ଆସିଯାଉଛି, ପୋଲ ଭାଙ୍ଗି ଯାଇଥାଏ। ଏବେ ବି ନୂଆ ପୋଲ କରିକି ଆମେ ଆମ ଗାଁ ଲୋକ ଏପଟକୁ ଯିବା ପାଇଁ ପ୍ରାୟ ତିନି ଚାରିଟା ପଞ୍ଚାୟତର ଲୋକ ଏଇ ପୋଲ ଉପରେ ନିର୍ଭର କରିଥାନ୍ତି। ଆମକୁ ଏଠୁ ଉଦଳା ଯିବା, ଆମର ତ ବ୍ଲକ ହେଉଛି ଉଦଳା। ରାତି ପାଇଲେ ଆମକୁ ଉଦଳା ଯିବାକୁ ପଡ଼େ। ଆମକୁ 17-18 କିଲୋମିଟର ଉଦଳାକୁ ଯିବା ପାଇଁ ପଡ଼େ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।